ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁର ଗୋଟେ ମଜାଦାର ରେସିପି ନେଇକି ଆସିଛି। ଦେଖନ୍ତୁ, ମୁଁ ଏଠି ଆଳୁକୁ ସିଝେଇ ନେଇଛି ଆଉ ଆଳୁ ଭିତରେ ମୁଁ ଚାମଚ ସାହାଯ୍ୟରେ ହୋଲ୍ ବି ବନେଇ ନେଇଛି। ତ ଚାଲନ୍ତୁ ଏବେ ରେସିପିଟା ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ରେସିପି ପାଇଁ ଷ୍ଟଫିଂ ବନେଇବି। ଏଠି ମୁଁ ଗୋଟେ କଢ଼େଇରେ କିଛି ତେଲ ନେଇଛି, ସେଥିରେ କଟା କଞ୍ଚା ଲଙ୍କା ଆଉ ପିଆଜକୁ ଭାଜି ନେବି। ହାଲକା ଭାଜି ହେଇଗଲା ପରେ ଏଥିରେ ମୁଁ ଗୋଟେ ବଡ଼ କଟା ଟମାଟୋକୁ ଆଡ଼୍ କରିବି। ଟମାଟୋ ଟିକେ ଭାଜି ହେଲା ପରେ ହଳଦୀ ଗୁଣ୍ଡ, ତା ସହିତ ମିଟ୍ ମସଲା, ସ୍ୱାଦ ଅନୁସାରେ କିଛି ଲୁଣକୁ ଦେବି ଆଉ ଭଲ ଭାବେ କଷି ନେବି। ଏବେ ଏଥିରେ ମୁଁ ଘରେ ବନେଇକି ରଖିଥିବା ଛେନାକୁ ଆଡ଼୍ କରିବି। ଛେନାକୁ ଏଥିରେ ମୁଁ ଭଲ ଭାବେ କିଛି ଟାଇମ୍ କଷି ନେବି। ଆପଣ ଚାହିଁଲେ ପନିରକୁ ବି ଆଡ଼୍ କରିପାରିବେ। ଷ୍ଟଫିଂଟା ଭଲ ଭାବେ ରେଡ଼ି ହେଇଗଲାଣି। ଏବେ ମୁଁ ଏଟାକୁ ଗୋଟେ ଜାଗାକୁ ବାହାର କରିନେବି। ଏବେ ମୁଁ ବନେଇକି ରଖିଥିବା ଷ୍ଟଫିଂକୁ ଆଳୁ ଭିତରେ ଭରି ନେବି। ବାକି ସବୁ ଆଳୁକୁ ବି ମୁଁ ଏଇଭଳି ଭାବେ ରେଡ଼ି କରିନେବି। ଦେଖନ୍ତୁ, ମୁଁ ଏଇଭଳି ଭାବେ ସବୁ ଷ୍ଟଫିଂକୁ ଭରି ନେଇଛି। ଏବେ ଏଇ ଆଳୁକୁ ମୁଁ ଡିପ୍ କରିବା ପାଇଁ ଗୋଟେ ଘୋଳ ବନେଇବି। ଫାର୍ଷ୍ଟ ମୁଁ ଗୋଟେ ବାଉଲରେ 2 ଚାମଚ କର୍ଣ୍ଣଫ୍ଲୋରକୁ ନେବି। ଗୋଟେ ଚାମଚ ମଇଦାକୁ ନେବି। ଏବେ ଏଥିରେ କିଛି ପାଣିକୁ ଆଡ଼୍ କରିବି ଆଉ ଗୋଟେ ଘୋଳ ବନେଇ ନେବି। ଘୋଳଟା ମୁଁ ବେଶୀ ପତଳା କରିବିନି କି ବେଶୀ ମୋଟା ବି କରିବିନି। ଲାଷ୍ଟରେ ମୁଁ ଟିକେ ହଳଦୀକୁ ଆଡ଼୍ କରିବି ଆଉ ଭଲ ଭାବେ ଗୋଳେଇ ନେବି। ବନେଇକି ରଖିଥିବା ଘୋଳରେ ମୁଁ ଏଇଭଳି ଭାବେ ସବୁ ଆଳୁକୁ ଡିପ୍ କରିନେବି। ଧ୍ୟାନ ରଖୁଥିବେ ଯେମିତିକି ସବୁଆଡ଼ୁ ଏଇଟା କଭର୍ ହେଉଥିବ, ନହେଲେ କୌଣସି ଜାଗାରେ ଛାଡ଼ି ହେଇଥିଲେ ଏଇଟା ଖାଇବା ପାଇଁ ଭଲ ଲାଗିବନି। ଏବେ ମୁଁ ଏଟାକୁ ଫ୍ରାଏ କରିବି। ମୁଁ ଏଟାକୁ ହାଲକା ଫ୍ରାଏ କରିବି, ଆପଣ ଚାହିଁଲେ ଏଟାକୁ ଛାଣି ବି ପାରିବେ। ଆଳୁଟା ଏବେ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏଟାକୁ ବାହାର କରିନେବି। ଏବେ ମୁଁ ମସଲା ରେଡ଼ି କରିବି। ଫାଷ୍ଟ ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେବି, କିଛି ଅଦା ନେବି, ହାଫ୍ ଇଞ୍ଚ ପାଖାପାଖି ଅଦା ନେଇଛି, କିଛି ରସୁଣ କୋଲା, ଗୋଟେ ବଡ଼ ଟମାଟୋ, 2ଟା ଶୁଖିଲା ଲଙ୍କା ଆଉ ଡାଲଚିନି। ଏବେ ଏଟାକୁ ମୁଁ ଗ୍ରାଇଣ୍ଡ କରିନେବି। ଏବେ ମୁଁ ଗ୍ରେଭି ପ୍ରସ୍ତୁତ ପାଇଁ ପ୍ୟାନ୍ରେ ଟିକେ ତେଲ ଆଡ଼୍ କରିବି। ତେଲ ହାଲକା ଗରମ ହେଲେ ଏଥିରେ ମୁଁ ଜିରା ପକାଇବି, 2ଟା କଟା କଞ୍ଚା ଲଙ୍କା ପକାଇବି ଆଉ ରେଡ଼ି କରିକି ରଖିଥିବା ମସଲାକୁ ଆଡ଼୍ କରିବି। 2ରୁ 3 ମିନିଟ୍ ଏଟାକୁ ମୁଁ ଭଲ ଭାବେ କଷିବି। 2ରୁ 3 ମିନିଟ୍ ପରେ ଏବେ ଏଥିରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲାକୁ ଆଡ଼୍ କରିବି ଆଉ କିଛି ଟାଇମ୍ କଷି ନେବି। ମସଲାଟା ଦେଖନ୍ତୁ ଭଲ ଭାବେ କଷି ହେଇଗଲାଣି। ଏବେ ଏଥିରେ ମୁଁ ପାଣିକୁ ଦେବି। ଏଇ ପାଣିରେ ହିଁ ମୁଁ ଲୁଣକୁ ଦେଇଦେଇଛି ଫାଷ୍ଟରୁ। ଆପଣମାନଙ୍କୁ କେତେ ଗ୍ରେଭି ଦରକାର ଆପଣ ସେଇ ହିସାବରେ ପାଣି ଦେବେ। ଗ୍ରେଭିଟା କିଛି ଟାଇମ୍ ଫୁଟିଲା ପରେ ଏବେ ଏଥିରେ ମୁଁ ଆଗରୁ ଫ୍ରାଏ କରିକି ରଖିଥିବା ଷ୍ଟଫ୍ଡ ଆଳୁକୁ ଦେଇଦେବି ଆଉ ଏଇ ଗ୍ରେଭିରେ ହିଁ ତାକୁ ଫୁଟିବା ପାଇଁ କିଛି ଟାଇମ୍ ଛାଡ଼ିଦେବି। ଏଇଟାକୁ ମୁଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବି, ଯେଉଁଥିରେ କି ଗ୍ରେଭି ଆଳୁର ଭିତରେ ପର୍ଯ୍ୟନ୍ତ ପଶିଯିବ। ଏବେ ମୁଁ ଏଟାକୁ ଘୋଡ଼େଇ ଦେବି। 4-5 ମିନିଟ୍ ଫୁଟିଲା ପରେ ତରକାରୀଟା ଦେଖନ୍ତୁ ଭଲ ଭାବେ ରେଡ଼ି ହେଇଗଲାଣି। ଆଳୁ ସବୁ ମଧ୍ୟ ନରମ ହେଇଗଲାଣି। ଏବେ ମୁଁ ଏଟାକୁ ଗୋଟେ ଜାଗାକୁ ବାହାର କରିଦେବି। ଆମର ଗରମା ଗରମ ତରକାରୀ ରେଡ଼ି ହେଇଗଲାଣି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ନିଶ୍ଚିତ ଭାବେ ଥରେ ନା ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। Thank you.